ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଡାକୁଥିଲେ ସାଇ କଳିରୁପାଇବୁ ତ୍ରାହି, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ଜ୍ଞାନୀ ଗୁଣୀ ସାଇ ପ୍ରେମୀ ଭାଇମାନେ, ଏ କଳିଯୁଗରେ କଳିର ବନ୍ଧନରୁ ମୁକୁଳିବା ଅତ୍ୟନ୍ତ କଠିନ ହୋଇଥାଏ। କାରଣ କଳିର ରାଜୁତି ଏହି କଳିଯୁଗରେ ନୁହେଁ, ବରଂ ପ୍ରତ୍ୟେକ ଯୁଗରେ ରହିଆସୁଅଛି। କିନ୍ତୁ ଅନ୍ୟ ଯୁଗ ଯଥା ତ୍ରେତୟା, ସତ୍ୟ, ଦ୍ୱାପରରେ ମଧ୍ୟ କଳି ଥିଲେ। କିନ୍ତୁ ସେହି ଯୁଗମାନଙ୍କରେ କଳିର ରାଜୁତି କମ୍ ଥିଲା, ଧର୍ମର ରାଜୁତି ଅଧିକ ଥିଲା। ସେଥିପାଇଁ କଳି ତାର ସାମାନ୍ୟ ସାମ୍ରାଜ୍ୟ ବିସ୍ତାର କରିପାରୁନଥିଲା। ବର୍ତ୍ତମାନ ଏହି କଳିଯୁଗରେ କେବଳ କଳି ହିଁ ସର୍ବସର୍ବା ହୋଇ ପ୍ରତ୍ୟେକ ସ୍ଥାନରେ ତାର ସାମ୍ରାଜ୍ୟ ବିସ୍ତାର କରି ଚାଲିଅଛି। ଧର୍ମ ଥିଲେ ମଧ୍ୟ କୌଣସି ବି କିଛି ପ୍ରଭାବ କଳି ଉପରେ ପକାଇ ପାରୁନାହିଁ। ହେ ମୋର ଭାଇ ଓ ଭଉଣୀମାନେ, ଆଜି ପ୍ରତ୍ୟେକ ପରିବାର ମଧ୍ୟରେ କଳି। ଆଜି ପରିବାର ଖାଲି ପରିବାର ନୁହେଁ, ଦେଶ ଦେଶ ମଧ୍ୟରେ, ଭାଇ ଭାଇ ମଧ୍ୟରେ କଳି ପ୍ରବେଶ କରି ସମସ୍ତଙ୍କୁ ନଷ୍ଟଭ୍ରଷ୍ଟ କରିସାରିଲାଣି। ଏହି କଳି ସାରା ସଂସାରକୁ ତାର କାଳିମାରେ ଦିନେ ନଷ୍ଟ କରିଦେବ। ଆଜିର ସମାଜରେ ମନୁଷ୍ୟ ପ୍ରତି ମନୁଷ୍ୟର ସଦ୍ଭାବ, ସ୍ନେହ, ସହାନୁଭୂତି କ୍ରମଶଃ ହ୍ରାସ ପାଇବାରେ ଲାଗିଲାଣି। ଦିନେ ସମୟ ଆସିବ, ନିଜ ନିଜ ଭିତରେ ଭେଦଭାବ ଭୁଲି ସମସ୍ତେ ଏକମୁଖ ହୋଇ ସେହି ପ୍ରଭୁ ପରମେଶ୍ୱରଙ୍କର ପ୍ରାର୍ଥନା କରିବେ ଏବଂ ଯେଉଁମାନେ ଏ ସଂସାରରେ ଥାଇ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେଇମାନେ ହିଁ ଭଗବାନଙ୍କର ସତ୍ତାକୁ ଉପଲବ୍ଧ କରିବା ପାଇଁ ଚାତକ ପରି ଅନାଇ ରହିଥିବେ। ସେହି ସମୟରେ ସେମାନଙ୍କ ତୁଣ୍ଡରେ କହିବେ, ହେ ସାଇ, ମୋତେ ଏ ଘୋର ସଙ୍କଟରୁ ଉଦ୍ଧାର କର। ମୁଁ ଆପଣଙ୍କର ଶରଣକୁ ଆସିଲି। ବାବା, ମୋତେ ଆପଣଙ୍କର ଛତ୍ର ଛାୟା ତଳେ ଆଶ୍ରୟ ଦିଅ। ଏହା ହିଁ ଦିନେ ସତ୍ୟ ହେବ, ଏଥିରେ ଅବିଶ୍ୱାସ କରିବାରେ ନାହିଁ। ହେ ମୋର ଭକ୍ତମାନେ, ଆପଣମାନେ ସେଇ ଚିନ୍ମୟ ପୁରୁଷଙ୍କୁ ଆଜିଠାରୁ ମନର ମନ୍ଦିରରେ ବସାଇ ପାରିଲେ ଅବଶ୍ୟ ଆମ୍ଭମାନଙ୍କୁ ବାବା ଏହି କଳିର ପଙ୍କ ଭିତରୁ ଦିନେ ହାତ ଧରି ଉଦ୍ଧାର କରିଦେବେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।